ଦେଶବାସୀଙ୍କୁ କାର୍ଯ୍ୟପାଳିକା ବ୍ୟବସ୍ଥାପିକାର ସବୁ ଖବର ଲୋକଲୋଚନକୁ ଆଣି ଜନଜାଗରଣ ସୃଷ୍ଟି ପାଇଁ ଗଣମାଧ୍ୟମ ପ୍ରମୁଖ ଭୂମିକା ତୁଲାଇ ଆସିଛି। ତେଣୁ ଔପଚାରିକ ଭାବେ ଗଣମାଧ୍ୟମକୁ ସମ୍ବିଧାନର ଚତୁର୍ଥ ସ୍ତମ୍ଭ କୁହାଯାଏ। ଆଉ ଏହି କାର୍ଯ୍ୟ ତୁଲାଏ ସାମ୍ବାଦିକଟିଏ। ତେବେ ସାମ୍ବାଦିକଙ୍କ ମଧ୍ୟରେ ଏକତା ଓ ସେମାନଙ୍କ ସୁରକ୍ଷା ତଥା ସମସ୍ୟା ଦୂର ପାଇଁ ରାଜ୍ୟଠୁ ବ୍ଲକସ୍ତର ପର୍ଯ୍ୟନ୍ତ ବହୁ ସଂଗଠନର ସୃଷ୍ଟି ହୋଇଛି। ନିକଟରେ ଭଞ୍ଜନଗରରେ ସ୍ଥାପିତ ହୋଇଛି କବିସମ୍ରାଟ ମିଡିଆ କ୍ଲବ। ଗଞ୍ଜାମ ଜିଲ୍ଲା ଭଞ୍ଜନଗର ପୂର୍ତ୍ତ ବିଭାଗ ଡାକବଙ୍ଗଳାଠାରେ କ୍ଲବ ଗଠନ ପାଇଁ ଆୟୋଜିତ ହୋଇଥିଲା ଏକ ସଭା। ଏଥିରେ ଭଞ୍ଜନଗର ଓ ଆଖପାଖର ବହୁ ବରିଷ୍ଠ ଓ ଯୁବ ସାମ୍ବାଦିକ ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ଭଞ୍ଜନଗର ବିଜ୍ଞାପିତ ଅଞ୍ଚଳ ପରିଷଦ ଅଧ୍ୟକ୍ଷ ଗୋପବନ୍ଧୁ ମହାପାତ୍ର, ବିଜ୍ଞାପିତ ଅଞ୍ଚଳ ପରିଷଦ କାର୍ଯ୍ୟନିର୍ବାହୀ ଅଧିକାରୀ ଆଶୁତୋଷ ଗୌରବ କର, ଉପଖଣ୍ଡ ସୂଚନା ଲୋକସମ୍ପର୍କ ଅଧିକାରୀ ଗୌରୀଶଙ୍କର ଶତପଥୀ ପ୍ରମୁଖ ଯୋଗ ଦେଇଥିଲେ। ଆୟୋଜିତ ସଭାରେ ଶିଶୁ କଣ୍ଠଶିଳ୍ପୀ ବୈଷ୍ଣବୀ ପ୍ରଧାନଙ୍କ ମଧୁର ସଙ୍ଗୀତ ମୂର୍ଚ୍ଛନାରେ ଝୁମିଥିଲେ ଶ୍ରୋତାମାନେ। ସେହିପରି ସଂଘର ସମସ୍ତ ସଭ୍ୟଙ୍କୁ ମାନପତ୍ର ଦେଇ ସମ୍ମାନିତ କରାଯାଇଥିଲା। ଏହି ସାମ୍ବାଦିକ ସଂଘ ସାମ୍ବାଦିକମାନଙ୍କ ବିକାଶରେ କାର୍ଯ୍ୟ କରିବ ବୋଲି ସମସ୍ତେ ଆଶାବାଦୀ। ଭଞ୍ଜନଗରରୁ ରାଜେଶ ସାଲଟିଆଙ୍କ ରିପୋର୍ଟ, ସୂଚନା ଟିଭି।